ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସଦର ରେଞ୍ଜର ସିରିଲି ବାହାରା ଗାଁରେ ଗୋଟିଏ ବାଛୁରୀ ଏବଂ ବଳଦକୁ ବାଘ ମାରିଥିବାର ସୂଚନା ମିଳିଛି। ଏନେଇ ଗାଁରେ ଏବେ ଭାଳେଣି ପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ବାଘର ପାଦଚିହ୍ନ ବି ଦେଖିବାକୁ ମିଳିଛି। ଗତ 6 ତାରିଖରୁ ଆମନାରା ଏବଂ ଧରମବନ୍ଧା ସେକ୍ସନର ତରିଆ, ମହୁଟା ଭଟ୍ଟା ଏବଂ ମୋହରାଢିହ ତଥା ସିରିଲି ବାହାରା ଆଦି ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ଅନ୍ୟପଟେ ବାଘର ସୁରକ୍ଷା ତଥା ଜନଜୀବନ ସୁରକ୍ଷା ନେଇ ଗାଁରେ ପାଟ୍ରୋଲିଂ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଖଡ଼ିଆଳ ଡିଭିଜନର ଡିଏଫ୍ଓ। ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାୟାଧର, ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୟା ଦେହରେ କ'ଣ ଅଗ୍ରଗତି ହେଲାଣି? କାରଣ ଗୋଟେ ପଟେ ଆତଙ୍କ ତ ଖେଳିଛି, ତା ଦେହରେ ଲୋକମାନଙ୍କୁ ସଚେତନ ବି କରିବାର ଅଛି, ବାଘର ଜୀବନକୁ ବି ସୁରକ୍ଷା ଦେବାର ଅଛି ଏବଂ ଜନଜୀବନ କେମିତି ହାନି ନ ହେବ ତା ପ୍ରତି ମଧ୍ୟ ସଚେତନ ହେବାର ଅଛି ଏବଂ କାର୍ଯ୍ୟାନୁଷ୍ଠାନ ସେଇ ହିସାବରେ ନେବାର ଅଛି ବନ ବିଭାଗକୁ।
ହଁ, ଦେଖନ୍ତୁ ସୁନନ୍ଦନ, ଏ ଘଟଣାଟା ନୂଆପଡ଼ା ଜିଲ୍ଲାର ନୂଆପଡ଼ା ସଦର ରେଞ୍ଜ ତରିଆ ମହଭଟା, ମୋହରାଡିହି, ପାୱାରତଲା, ସିଲିରି ବାହାରା ଏ ଅଞ୍ଚଳରେ ଗତ 6 ତାରିଖରୁ ଆଜି ପର୍ଯ୍ୟନ୍ତ ବାଘ ଆତଙ୍କ ଦେଖାଦେଇଛି। ସେପରି ସୁନାବେଡ଼ା ଅଭୟାରଣ୍ୟର ଜଲମଡି ଗାଁରେ ଗୋଟେ ବୃଦ୍ଧା ଏବଂ ଗୋଟେ ବାଛୁରୀକୁ ମାରିଛି। ଯେହେତୁ ଏ ଅଞ୍ଚଳରେ ପାଖାପାଖି ଆମର 5ଟି ଗାଁରେ 6 ତାରିଖରୁ ବାଘର ଆତଙ୍କ ଖେଳି ଯାଇଛି। ଆଉ ଏଯାଏ 4ଟି ଗାଈ ବଳଦ ଏବଂ 5ଟି ବାଛୁରୀକୁ ବାଘ ହତ୍ୟା କରିଛି, ଖାଇ ଦେଇଛି। ଯେତେବେଳେ ଘଟଣା ଦିନକୁ ଦିନ ପ୍ରତିଦିନ ଖବର ଆସୁଛି, ପ୍ରତିଦିନ ଆମେ ସୂଚନା ଦଉଛୁ, ସେ ଅଞ୍ଚଳରେ କେତେବେଳେ ଗାଈ କେତେବେଳେ ବାଛୁରୀକୁ ବାଘ ଖାଇ ଦଉଛି। ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ସନ୍ଧ୍ୟା ହେଇଗଲେ ଗାଁରେ ପୁରା ତାଟି କବାଟ ପଡିଯାଉଛି, ଲୋକେ ରାତିରେ ଘରୁ ବାହାରୁ ନାହାନ୍ତି। ସକାଳେ ଯେତେବେଳେ ସେମାନେ ଜଙ୍ଗଲକୁ ଯାଇପାରୁଛନ୍ତି, ଯେହେତୁ ବର୍ତ୍ତମାନ ମହୁଲ ଗୋଟେଇବାର ସମୟ, ସେମାନେ ମହୁଲ ଫୁଲ ଗୋଟେଇବାକୁ ଯାଇପାରୁନାହାନ୍ତି। ପାଖରେ ଜଙ୍ଗଲ ଅଛି, ଜଙ୍ଗଲ ଥିବାରୁ ସେମାନେ କିଛି ଦିନ ହେଲା ସକାଳ 4ଟା 5ଟାରେ ବାଛୁରୀ ମାନଙ୍କୁ ବାଘ ଆକ୍ରମଣ କରି ତାକୁ ଖାଇ ଦେଇଛି। ଲୋକେ ପୁରା ସମ୍ପୂର୍ଣ୍ଣ ଏଇ 4-5ଟି ଗାଁରେ ଲୋକେ ଭୟଭୀତ ଅଛନ୍ତି। ଯେହେତୁ ଏଟା ହଉଛି ଖଡ଼ିଆଲ ବନଖଣ୍ଡ ଅଞ୍ଚଳରେ ଗାଁ, ସେମିତି ସୁନାବେଡ଼ା ଅଭୟାରଣ୍ୟର ଜଲମଡି ଗାଁରେ ବି କିଛି ଦିନ ତଳେ ଜଣେ ବୃଦ୍ଧାଙ୍କୁ ବାଘ ଖାଇ ଦେଇଥିଲା ଏବଂ ଗୋଟିଏ ବାଛୁରୀକୁ ମାରି ଖାଇ ଦେଇଥିଲା। ଆଉ ଏ ସମ୍ପର୍କରେ ଆମେ ଖଡ଼ିଆଲ ବନଖଣ୍ଡର ଡେପଙ୍କ ସହିତ ଆଲୋଚନା
ଆଗରୁ ମାୟାଧର, ଆଗରୁ ଏ ଅଞ୍ଚଳକୁ ବାଘ ଏତେ ସଂଖ୍ୟାରେ ଆସୁନଥିଲେ। ଏଇ ନିକଟତ୍ୱରେ ଆମେ ଦେଖୁଛେ ଲଗାତାର ଭାବରେ ଖବର ଆସୁଛି, କାହିଁକି କିଛି ଜଣାପଡୁଛି ସେ ବାବଦରେ ବନ ବିଭାଗ କଣ କହୁଛି ଯେ ପ୍ରକୃତରେ କାହିଁକି ଜନବସତି ଆଡକୁ ଚାଲି ଆସୁଛନ୍ତି ଯେଉଁମାନେ ପୁରା ଘଞ୍ଚ ଜଙ୍ଗଲରେ ରହୁଥିବା ଇଏ ଜନ୍ତୁ କାହିଁକି ଆସୁଛନ୍ତି, ତା ପଛର କାରଣ କଣ, ଟ୍ରାକିଂ କେମିତି କରାଯାଉଛି ଏବଂ କଣ ୟାର ମାନେ ଆମେ କହିପାରିବା ସଲ୍ୟୁସନ କଣ?
ହଁ, ଦେଖନ୍ତୁ ସୁନନ୍ଦନ, ଏ ଅଞ୍ଚଳରେ ବାଘ ଦେଖାଯିବା, ଆକ୍ରମଣ କରିବା, କୌଣସି ଗାଈ ବାଛୁରୀକୁ ଖାଇବା କୌଣସି ନୂଆ କଥା ନୁହେଁ। ଆମେ କିଛି ବର୍ଷ ତଳେ ଆମେ ଗୋଟେ ନ୍ୟୁଜ କରିଥିଲୁ ଯେ ଗୋଟେ ଗାଁ, ହଳଦୀ ଗୋଟେ ଗାଁ ଅଛି ଆମର ନୂଆପଡ଼ା ଜିଲ୍ଲାର, ଯେଉଁଠି ଗୋଟେ ଛୋଟ ଶିଶୁକୁ ବାଘ ଟାଣି ନେଇ ଖାଇ ଦେଇଥିଲା। ତାପରେ ପରେ ସେଠି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ବାଘକୁ ଧରାଯାଇଥିଲା ଦନ୍ତାରେ, ତାକୁ ନନ୍ଦନକାନନ ପଠାଯାଇଥିଲା। ସେପରି କି ତାପରେ ପରେ ସେ ଅଞ୍ଚଳର ମୁସରଙ୍ଗୀ ଜଙ୍ଗଲ ଅଛି, ସେଠି ମଧ୍ୟ କଟରାପତ୍ରିଆ ବାଘ ବୁଲୁଥିବା ଲୋକ ଦେଖିଥିଲେ ଏବଂ ତାକୁ ମଧ୍ୟ ବହୁତ କଷ୍ଟ କରି ସେଇ ବାଘକୁ ସେଇଠୁ ଘୋଡ଼ା ଯାଇଥିଲା। ଏବେ ବର୍ତ୍ତମାନ ଗୋଟେ ଚିନ୍ତା ହଉଛି ଲୋକଙ୍କ ସୁରକ୍ଷା ସହିତ ବାଘର ସୁରକ୍ଷା କେମିତି କରାଯିବ। ଆମେ ଯାହା ଡେପକ ସହିତ ଆଲୋଚନା କରୁଥିଲୁ, ଡେପକ କହୁଥିଲେ ଯେ ଯେହେତୁ ସେଟା ଜଙ୍ଗଲର ଜନ୍ତୁ, ସେ ଜଙ୍ଗଲ ଭିତରେ ତା ହେବିଟେଟରେ ସେ ରହିବ, ତାକୁ କେମିତି ତାକୁ ହେବିଟେଟ ଘଞ୍ଚ ଜଙ୍ଗଲକୁ ଯିବ, ସେଥିପାଇଁ ବର୍ତ୍ତମାନ ସେ ଗାଁରେ ଲୋକଙ୍କୁ ସଚେତନ କରାଯାଇଛି, ଜଙ୍ଗଲ ବିଭାଗର ପେଟ୍ରୋଲିଂ ଆରମ୍ଭ କରାଯାଇଛି। ଆଉ ବାଣ ଫଟେଇ ଜନ୍ତୁ ବାଘ କେମିତି ଘଞ୍ଚ ଜଙ୍ଗଲକୁ ଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକେ କିନ୍ତୁ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ପ୍ରତିଦିନ ସେମିତି ଘଟଣା ଘଟୁଛି। ସୁନନ୍ଦନ,
ବହୁତ ଧନ୍ୟବାଦ ମାୟାଧର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନିଶ୍ଚିତ ଭାବରେ ଲୋକମାନେ ଆତଙ୍କିତ ରହିବା ସ୍ୱାଭାବିକ ଏବଂ ଏବେ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଏକ ତ ଲୋକମାନଙ୍କୁ ସୁରକ୍ଷା ଦେବ, ଜନଜୀବନ ହାନି କେମିତି ନ ହେବ ସେ କଥାକୁ ଏନସିଓର କରିବ, ତା ସହିତ କେମିତି ବାଘର ଜୀବନ ପ୍ରତି ବିପଦ ରହିବନି ଏବଂ ସିଏ ତାର ହାବିଟାଟ୍ ଭିତରେ ସୁରକ୍ଷିତ ରହିବ ତା ପ୍ରତି ବି ଧ୍ୟାନ ଦେବ ଏବଂ ତା ସହିତ ପାଟ୍ରୋଲିଂ କରିବା, ଟ୍ରାକିଂ କରିବା ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଏବଂ ସ୍ଥାନୀୟ ଅଞ୍ଚଳ ଲଗାତାର ଭାବରେ ଏମିତି ଖବର ଏଇ ନିକଟତ୍ୱରେ ଆମେ କହିପାରିବା ଯେ ରୀତିମତ ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ଆମେ କହିପାରିବା ଦୁର୍ଭାଗ୍ୟଜନକ ଏବଂ ସ୍ୱାଭାବିକ ନୁହେଁ ଆଦୌ। ବହୁତ ବହୁତ ଧନ୍ୟବାଦ ମାୟାଧର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।